ଶୁଣ।
রেডি করু, রেডি করু। প্রধানমন্ত্রী আবাস যোজনাকে নিয়ে অনেক অভিযোগ এসেছে গো।
ଘଟଣା ଘଟିଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ରାସୋଲ ପଞ୍ଚାୟତରେ। 2019ରୁ 2024 ଭିତରେ ଏହି ପଞ୍ଚାୟତରେ 192ଟି ଘର ନିର୍ମାଣ ପାଇଁ ହିତାଧିକାରୀ ଚୟନ ହେଇଥିଲେ। ହେଲେ ଏବେ ସେସବୁ ଘର ପୁରା ଭେଲିକି ହେଇଛନ୍ତି। ହେଲେ ଅଛନ୍ତି ନାହାନ୍ତି, ପୁଣି ଅଛନ୍ତି ଆଉ।
5 বর্ষ হয়ে গেল, বাড়ি নির্মাণ হয়নি, কি অসুবিধা হলো?
192 ତାଲିକାରୁ 188ର ଖୋଜ ଖବର କେବଳ ସରକାରୀ ଫାଇଲରେ ଏକା ଅଛନ୍ତି। ହେଲେ ଚାରୋଟିର ଖୋଜ ଖବର ଜମା ମିଳୁନାହାନ୍ତି। 148ଟି ଘର ସମ୍ପୂର୍ଣ୍ଣ ହେବାର ସରକାରୀ ସୂଚନା ଥିଲେ ବି ବାସ୍ତବରେ ସବୁ ଅଧା ପୁନ୍ତୁରିଆ ହେଇକି ରହିଛନ୍ତି। 51ଟି ଘରର ଅଧା ନିର୍ମାଣ ହେଇଛନ୍ତି ବୋଲି ସୂଚନା ମିଳିଛନ୍ତି। ଲେଖା ଅଲଗା, ସତ ଅଲଗା ନା।
সরকারি সূত্র আর বাস্তব চিত্র ଅଲଗା কেমন হবে?
2019-20 ମସିହାର ଏଇ ପଞ୍ଚାୟତର କଲରିଙ୍ଗି ମୌଜାରେ 59ଟି ଘର ନିର୍ମାଣ ହେବାର ପ୍ରପୋଜାଲ ଥିଲେ। ପଞ୍ଚାୟତ କର୍ମଚାରୀ ଆଉ ଠିକାଦାର ସେଇ ହିତାଧିକାରୀଙ୍କ ଟଙ୍କାକୁ ବ୍ୟାଙ୍କରୁ ଉଠେଇକି ଚାମ୍ପଟ ମାରୁଛନ୍ତି। କଥାରେ ନାହିଁ କି ଦିଅଁ ପୂଜା ପାଇଁ ଘରକୁ ଗଲେ ଗଣ୍ଟିଲି ବାନ୍ଧିକି ଭୋଗ ବାଢ଼ିଲେ ବୋଲେ।
তো ওটা নয় গো। ଦିଅଁ ପୂଜା ପାଇଁ ଭୋଗ ବାଢ଼ିଲେ, ଗଣ୍ଠିଲି ବାନ୍ଧିକି ଘରକୁ ଗଲେ।
ସେତା ଆଗା।
ଆরে ତ ପୁରାପୁରି ଅନ୍ୟାୟ, ଠକାମି, ଚିଟିଂ।
ସେଇ ମୌଜାର ଅଧିକାଂଶ ହିତାଧିକାରୀ ସମାନ ଅଭିଯୋଗ କରୁଛନ୍ତି ରେ। କାହାଠୁ 55,000 ଟଙ୍କା ତ କାହାଠୁ ଲକ୍ଷେ ଟଙ୍କା ବିଭିନ୍ନ କିସ୍ତିରେ ଏକା ଉଠି ନେଇ ପଳେଇଛନ୍ତି। ଆଉ ସେମାନେ ହେଲେ ପଞ୍ଚାୟତର କାର୍ଯ୍ୟନିର୍ବାହକ ଅଧିକାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଉ ଠିକାଦାର। ହେଲେ ଚଲନ୍ତି ତ୍ରିନାଥ ଠାକୁର।
কিন্তু টাকা নিয়ে কোঠা নির্মাণ কেন করেনি? অত বিলম্ব কেন করেছে?
ଏବେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଠିକାଦାର ଆଉ ପିଓଙ୍କର ଦେଖା ଦର୍ଶନ ନାହାନ୍ତି। ଏକାନି ଘର ସମ୍ପୂର୍ଣ୍ଣ ନ ହେଇଥିବାରୁ ହିତାଧିକାରୀମାନେ ପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। 2024 ମସିହା ପର୍ଯ୍ୟନ୍ତ ସବୁ ଆବାସିକ ଯୋଜନାର ଏଇଭଳିଆ ଚିତ୍ର ଦେଖିବାକୁ ମିଳୁଛନ୍ତି। ବୋଲେ ଆମର ସବୁଠି ଆଗା ସମାନ।
তবে এ নিয়ে প্রশাসন পদক্ষেপ নিতেই চাই, নাই তো সব টাকা জলে ভেসে যাবে।
ଘର ତିଆରି ନ କରିକି ଟଙ୍କାକୁ ଚଳୁ କରିଦେଇଛନ୍ତି। ବର୍ଷ ବର୍ଷର ଏନ୍ତା କେଳେଙ୍କାରୀ ପ୍ରଶାସନଙ୍କ ପାଖରେ ଖବର ନାହାନ୍ତି। କଥାରେ ନାଇଁ କି, ମୂଷା ଖାଇଲାଣି ପିଉଛନ୍ତି କ୍ଷୀର, ଆଖି ବୁଜି ପୁଷି ଧାନ ଅମାର ବୋଲେ।
ওটা নয় গো। ମୂଷା ଖାଇଲେଣି ଧାନ ଅମାର, ଆଖି ବୁଜି ପୁଷି ପିଉଛି କ୍ଷୀର।
ସେତା ଆଗା।